ନମସ୍କାର, ଆମେ ଅଛୁ ହନୁମାନ ବାଟିକା ପରିସରରେ। ଆଜି ଜିଲ୍ଲା ବିଜେପିର ଜିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଚାଲିଛି ଆଉ ଏଥିରେ ଯୋଗ ଦେଇଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ଆଜି ଯେଉଁ ବୈଠକରେ ଯୋଗ ଦେଇଛନ୍ତି, କେଉଁ ଅଭିପ୍ରାୟ ଦେଇଛନ୍ତି, କ'ଣ ଆଗାମୀ ଦିନରେ ତାଙ୍କର ଇଏ ରହିଛି ସେ ବିଷୟରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣ ଆଜି ଜିଲ୍ଲା ବୈଠକରେ ଯୋଗ ଦେଇଛନ୍ତି, ଏଠି ଯେଉଁ କାର୍ଯ୍ୟକାରିଣୀ ବୈଠକ ଚାଲିଛି, କ'ଣ ଅଭିପ୍ରାୟ ଆଉ ଆଗାମୀ ଦିନରେ କ'ଣ ରଣନୀତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ କାର୍ଯ୍ୟକାରିଣୀର ଇଏ ବୈଠକ ନୁହଁ। କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର ଗୋଟେ ଗ୍ରାମାର, ଯେଉଁ ଗ୍ରାମାରରେ ଆମେ କାର୍ଯ୍ୟକର୍ତ୍ତାଙ୍କୁ ନିର୍ମାଣ କରୁ ଏବଂ ପ୍ରତ୍ୟେକ 3 ମାସରେ ଇଏ ହୁଏ ଆମର। ଏଇ 3 ମାସରେ ଆମେ ଆମର ନିଜର କାର୍ଯ୍ୟପନ୍ଥା ଏବଂ କାର୍ଯ୍ୟଶୈଳୀକୁ ନିଷ୍ପତ୍ତି ନେବାର ଭୂମି ହେଉଛି ଏଇଟା। ଏଇଠୁ ଆମେ କାର୍ଯ୍ୟକର୍ତ୍ତାଙ୍କୁ ଦଳୀୟ ଆଧାର, ଦଳୀୟ ଆଦର୍ଶ, ଦଳର ନୀତି ଏବଂ ଦଳର ନିଷ୍ପତ୍ତିକୁ ଶିକ୍ଷା ଦେଇଥାଉ। ଏବଂ ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅଛି। ଇଏ ନିର୍ବାଚନୀ ସମୟରେ ଏ କାର୍ଯ୍ୟକାରିଣୀ ଗୋଟେ ପ୍ରମୁଖ ଦାୟିତ୍ୱ ବହନ କରୁଛି। ଆମେ ଏ କଥାକୁ ବି ସମସ୍ତେ ଜାଣୁ, ପଞ୍ଚାୟତ ନିର୍ବାଚନରେ 50%ର ହକଦାର ହେଉଛନ୍ତି ମହିଳା। ତେଣୁ ଇଏ ମହିଳା ମୋର୍ଚ୍ଚା ଆଜି ଏଇ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନେବ ଏବଂ ନିର୍ଣ୍ଣାୟକ ଭୂମିକା ନେଇ ଆଗାମୀ ପଞ୍ଚାୟତ ନିର୍ବାଚନ ଓହ୍ଲେଇବ ବୋଲି ଆଜିର ଏ କାର୍ଯ୍ୟକାରିଣୀ ବୈଠକରେ ଇଏ ବାର୍ତ୍ତା, ଇଏ ସନ୍ଦେଶ, ଇଏ ଶିକ୍ଷା ତାଙ୍କୁ ଦିଆଯିବ।
ତ ମ୍ୟାଡ଼ାମ୍, ଆମେ ଗୋଟେ ପ୍ରକାର କହିପାରିବା କି ଆଜିର ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି, ଆପଣ ଗୁରୁମନ୍ତ୍ର ଦେବାକୁ ଆସିଛନ୍ତି, ମହିଳା ମୋର୍ଚ୍ଚା ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ ରଣନୀତି ନେଇକି ମଇଦାନକୁ ଓହ୍ଲେଇବ?
ଓଡ଼ିଶାରେ ଗୋଟେ ସରକାର ଯିଏ 22 ବର୍ଷର ସରକାର, ଯେଉଁ ସରକାର ମହିଳାଙ୍କୁ ଗୋଟେ ବ୍ୟବହାରିକ ବସ୍ତୁ ଭାବେ ବ୍ୟବହାର କରିଛି ଏବଂ 22 ବର୍ଷର ବିଜେଡ଼ି ସରକାରରେ ମହିଳା ବିପଦରେ, ଇଏ ହେଉଛି ଆଜିର ସବୁଠୁ ବଡ଼ ଗୁରୁମନ୍ତ୍ର ଯେ ଆମେ ସମସ୍ତେ ଅସୁରକ୍ଷିତ। ଇଏ 7ରୁ 70 ପର୍ଯ୍ୟନ୍ତ, ଇଏ ସ୍ୱୟଂ ସହାୟିକା ଗୋଷ୍ଠୀର କଥା ହଉ, ପ୍ରତ୍ୟେକ ଜାଗାରେ ଆମେ ଦେଖୁଛୁ ମହିଳା ଉପେକ୍ଷିତ ଏବଂ ଅତ୍ୟାଚାରିତ ଅବସ୍ଥାରେ ଅଛନ୍ତି। ଆଜି ଏ ସମସ୍ତ ସଚେତନତା ନେଇ ଆଜି ପଞ୍ଚାୟତର ୱାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ ଓହ୍ଲାଇବା ପାଇଁ ଆଜି ଏଠାରେ ଗୁରୁମନ୍ତ୍ର ଦିଆଯିବ।
ମମିତା ମେହେର କେସ୍ରେ ମ୍ୟାଡ଼ାମ୍, ଆପଣ ପୁରା ରାଜ୍ୟବ୍ୟାପୀ ଆକୁ ଇଏ କରିଥିଲେ, ରାଜ୍ୟ ସରକାରକୁ କାଠଗଡ଼ାକୁ ଛିଡ଼ା ଟାଣିଥିଲେ, ତଥାପି ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ମଧ୍ୟ ମନ୍ତ୍ରୀ ଅଛନ୍ତି। ଏ ବାବଦରେ ଆପଣ ବାରମ୍ବାର ଇଏ କଲା ପରେ ମଧ୍ୟ ହେଉନି। ଏ ବାବଦରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ବିରୋଧୀର ଭୂମିକାରେ ଆମେ ବସିଛୁ ଏବଂ ବିରୋଧୀ ଭୂମିକାରେ ଆମେ ନିଜେ ବସିନୁ। ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆ ହିଁ ଆମକୁ ବିରୋଧୀର ଭୂମିକା ଦେଇଛନ୍ତି। ଆମର ଦାୟିତ୍ୱ ହେଉଛି ସରକାରକୁ ସଚେତନ କରାଇବା ଏବଂ ଯେଉଁ 4.5 କୋଟି ଓଡ଼ିଆଙ୍କ ସ୍ୱରକୁ ନେଇ ବିଧାନସଭାରେ ଠିଆ କରାଇବା। ଇଏ ଭୂମିକାରେ ଆମେ ତ କେଉଁଠି ଭୁଲଚୁକ କରିନି ବୋଲି ଆମ ଦାୟିତ୍ୱ ଯାହା ଅଛି ଆମେ ତାକୁ ସମ୍ପାଦନ କରୁଛୁ। ସରକାର ଶୁଣିବନି, ଇଏ କଥାକୁ ଜନତା ଦେଖୁଛନ୍ତି। ଜନତା ତାର ଜବାବ ଦେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ।
ନିଶ୍ଚିତ ରୂପେ ଯେମିତି କଥା ହେଉଥିଲେ ସ୍ମୃତି ମ୍ୟାଡ଼ାମ୍ କହୁଥିଲେ, ପଞ୍ଚାୟତ ନିର୍ବାଚନରେ ମହିଳା ମୋର୍ଚ୍ଚା ତାର ଶକ୍ତି ନେଇକରି ଉତରିବ ଆଉ କ'ଣ ରଣନୀତି ଅଛି, ଆଜି ସେ ଗୁରୁମନ୍ତ୍ର ଦେବେ ଆଉ ସେଇ ଗୁରୁମନ୍ତ୍ର ନେଇ ମହିଳା ମୋର୍ଚ୍ଚା ଆଗାମୀ ଦିନରେ ପଞ୍ଚାୟତ ଓହ୍ଲେଇବ। ଆମ ସହିତ ଅଛନ୍ତି ଜିଲ୍ଲା ସଭାନେତ୍ରୀ ଲତିକା ମ୍ୟାଡ଼ାମ୍। ଲତିକା ମ୍ୟାଡ଼ାମ୍, ସ୍ମୃତି ମ୍ୟାଡ଼ାମ୍ ଆସିଛନ୍ତି ଆଉ ଆଜି ଆପଣଙ୍କର ବୈଠକ ଚାଲିଛି, କ'ଣ ରହିବ? ଆପଣ କେମିତି ଦୃଷ୍ଟିରେ ଭାବୁଛନ୍ତି, କେତେ ଉତ୍ସାହୀ ଅଛନ୍ତି ମହିଳା ମୋର୍ଚ୍ଚା ଏହାକୁ ନେଇକରି?
ଏଇଟା ହେଉଛି ଆମର ପ୍ରଥମ କାର୍ଯ୍ୟକାରିଣୀ, ମହିଳା କାର୍ଯ୍ୟକାରିଣୀ। ମହିଳା କାର୍ଯ୍ୟକାରିଣୀରେ ଆମେ ସେମାନଙ୍କୁ ତାଙ୍କର ଦାୟିତ୍ୱ ଯାହା, ସେ ଦାୟିତ୍ୱ ଆମେ ତାଙ୍କୁ କହିଦେବୁ। କାହିଁକିନା ମହିଳା ହେଉଛନ୍ତି ବର୍ତ୍ତମାନ ଭୋଟ ବ୍ୟାଙ୍କ ଏଇ ବର୍ତ୍ତମାନ ଓଡ଼ିଶା ସରକାରଙ୍କର। ଆଉ ସେମାନେ ଜାଣିନାହାନ୍ତି, ଯେଉଁ ମହିଳାମାନେ ତାଙ୍କ ସାଙ୍ଗରେ ଅଛନ୍ତି ସେମାନେ ବୋଧେ ଜାଣିନାହାନ୍ତି, ନହେଲେ ଜାଣିକରି ଚୁପ୍ କରି ଶୋଇଛନ୍ତି। ଏଇ ସରକାର ହେଉଛି ଯେଉଁ ସରକାର ଭାରତରେ ମହିଳା ଅତ୍ୟାଚାରରେ ଦ୍ୱିତୀୟ ସ୍ଥାନ ନେଇଛି। ତେଣୁ ଇଏ ଯେଉଁ ମହିଳାମାନେ ତାଙ୍କ ସାଙ୍ଗରେ ଅଛନ୍ତି, ଆମେ ଆମ ମହିଳାମାନଙ୍କ ଥ୍ରୁରେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ତୁମେ ଯେଉଁଠି ଅଛ ଭୁଲ ଜାଗାରେ ଅଛ। ଇଏ ହେଉଛି ମମିତା ମେହେର କେସ୍ରେ ଆପଣମାନେ ଜାଣୁଥିବେ, ଗୋଟେ ସରକାରକୁ ଯେତେ କହିଲେ ବି ଏତେ ବେସରମ ସରକାର, ସେ ସରକାର ଶୁଣୁନି, କୁମ୍ଭକର୍ଣ୍ଣ ନିଦାରେ ଶୋଇଛି। କିନ୍ତୁ ଅଞ୍ଜନା ମିଶ୍ର କେସ୍ରେ ଗୋଟେ ସରକାର ଚାଲିଯାଇଥିଲା, କିଛି ଫରକ ନାହିଁ ଏ ସିଧିରା ସରକାରରେ, ସେ ଯାହା ଥିଲେ ଇଏ ସେ ଏବେ ସେ ଅଛନ୍ତି। କିନ୍ତୁ ଆମେ ମଧ୍ୟ ଦେଖିବୁ ଏ ସରକାର ଏଇ ମମିତା ମେହେର କେସ୍ରେ ନିଶ୍ଚିତ ରୂପେ ଯିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଆପଣ ମହିଳା ଦାୟିତ୍ୱ ଜିଲ୍ଲା ସଭାନେତ୍ରୀ ମଧ୍ୟ ଅଛନ୍ତି, ତା ସହିତ ମହିଳା ମୋର୍ଚ୍ଚା, ଯେହେତୁ ଆପଣ ଜଣେ ମହିଳା, ମହିଳା ମୋର୍ଚ୍ଚାର ଗୁରୁ ଦାୟିତ୍ୱ ଅଛି। ନବୀନ ପଟ୍ଟନାୟକ ସରକାରଙ୍କର ଶକ୍ତି ହେଉଛି ମିଶନ ଶକ୍ତି, ଯେଉଁ SHG group ଯେଉଁ କଥା କହୁଛନ୍ତି, ଆଉ ସେୟାକୁ ଆଧାର କରି ଆଜି ଶାସନ ଗାଦିରେ 21 ବର୍ଷ ହେଲାଣି ଶାସନ କରୁଛନ୍ତି। ତେଣୁ ଏବେ ଆପଣ କ'ଣ ଏମିତି କିଛି ନେଇକି ଯିବେ ଯାହାଦ୍ୱାରା ମହିଳାମାନେ ଆପଣଙ୍କୁ, ବିଜେପି ଦଳକୁ ସମର୍ଥନ କରିବେ, ବିଜେପି ଆଡ଼କୁ ଅଗ୍ରସର ହେବେ?
ଯେତେବେଳେ ଏଇ ଆସିଥିଲା ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଅଟଳ ବିହାରୀ ବାଜପେୟୀ ନିଷ୍ପତ୍ତି ନେଇଥିଲେ, ଆଉ ତାପରେ ଏଇ ମହିଳା ଶକ୍ତି ଆରମ୍ଭ ହୋଇଥିଲା। କିନ୍ତୁ ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି କରାହେଲା। ସେଲ୍ଫ ହେଲ୍ପ ଗ୍ରୁପ୍ର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କର ଉତ୍ଥାନ, ସେମାନେ ସ୍ୱରୋଜଗାର କରିବେ ଆଉ ଯାହାଫଳରେ ପରିବାର ଉପରେ ନିର୍ଭର କରିବେନି, ନିଜେ ନିଜର ଦାୟିତ୍ୱ ମଧ୍ୟ ଜାଣିବେ, ଆଉ ତା ସାଙ୍ଗରେ ଯେଉଁ ଅର୍ଥନୈତିକ ସ୍ୱାଧୀନତା ତାଙ୍କର ନାହିଁ ସେଟା ମଧ୍ୟ ସେମାନେ ପାଇବେ। କିନ୍ତୁ ଏଟା ପରବର୍ତ୍ତୀ ଷ୍ଟେଜ୍ରେ ଏଟା ଓଲଟିଗଲା। ଏବେ ମହିଳା ଶକ୍ତିମାନେ ସେ ସବୁ କାମ କରୁନାହାନ୍ତି। ଯେଉଁ ପ୍ରଡ଼କ୍ସନ୍ କରିବା କଥା, ତାଙ୍କର ମାର୍କେଟିଂ କରିବା କଥା, ଏସବୁ ବର୍ତ୍ତମାନ ନାହିଁ। ସେମାନେ ମାର୍କେଟିଂ ବର୍ତ୍ତମାନ ସରକାରର ମାର୍କେଟିଂରେ ସେମାନେ ବ୍ୟସ୍ତ। ତେଣୁ ଯେଉଁ ହିସାବରେ କରାହେଇଥିଲା ସେଇ ହିସାବରେ ବର୍ତ୍ତମାନ ଚାଲିଯାଇଛି। ଆପଣମାନେ ଦେଖୁଥିବେ ରାଉରକେଲାରେ କେତେ କେସ୍ରେ ଲୋନ୍ ନେଲେ, ଗ୍ରୁପ୍ ଲିଡ଼ର ଲୋନ୍ ନେଇକରି ପଳେଇଗଲା। ସେ ମହିଳାମାନେ ମଧ୍ୟ ଆମ ପାଖରେ ଆସି କାନ୍ଦିଲେ କି ଆମର ସ୍ୱାମୀମାନଙ୍କ ଅଜାଣତରେ ଆମେ ସବୁ କରିଥିଲୁ। ତେଣୁ ଏସବୁ ମଧ୍ୟ ଆସୁଛି। ଆଉ ତା ସାଙ୍ଗେ ସାଙ୍ଗେ ସେମାନେ ଗୋଟିଏ ବର୍ତ୍ତମାନ ଲୋନିଂ ଗ୍ରୁପ୍ ହେଇଛନ୍ତି, ଖାଲି ଲୋନ୍ ନେଉଛନ୍ତି, ଖାଉଛନ୍ତି, କାରଣ ସରକାର ତାଙ୍କର ଫ୍ରି କରିଦେଉଛନ୍ତି, ଫ୍ରି ଅଫ୍ ଇଣ୍ଟରେଷ୍ଟ ଯେ ଖାଇଚାଲ ଖାଇଚାଲ, ଖୁଆଉଛନ୍ତି, ଲୋକ ଖାଉଛନ୍ତି। ତେଣୁ ଆମର ସେଥିରେ କିଛି ଅବଜେକ୍ସନ୍ କରିବାର ନାହାନ୍ତି, ଖାଆନ୍ତୁ, ଖାଇ ଖାଇକିରି ନିଶ୍ଚିତ ରୂପେ ମହିଳାମାନେ ଏଇ ସରକାରକୁ ଶିକ୍ଷା ଦେବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଆମେ ଯେମିତି ଆଲୋଚନା କରୁଥିଲେ, ଆମ ସହିତ ଥିଲେ ସ୍ମୃତି ମ୍ୟାଡ଼ାମ୍, ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଆଉ ଲତିକା ମ୍ୟାଡ଼ାମ୍ ଥିଲେ ଜିଲ୍ଲା ସଭାନେତ୍ରୀ। ଉଭୟଙ୍କର ଗୋଟିଏ କଥା, ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ, ସେ କାର୍ଯ୍ୟକାରିଣୀର ଗୋଟିଏ ଜିନିଷ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଗାମୀ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ଆଖି ରଖି ମହିଳା ମୋର୍ଚ୍ଚା କେମିତି ସଶକ୍ତିକରଣ ହୋଇପାରିବ, ମହିଳା ମୋର୍ଚ୍ଚା କେମିତି ନିର୍ବାଚନକୁ ଫେସ୍ କରିବ, ସେ ବାବଦରେ ଗୁରୁମନ୍ତ୍ର ଦେବା ପାଇଁ ସେ ଆସିଛନ୍ତି। ଆଉ ସେ ବାବଦରେ ସେ ମଧ୍ୟ ତାଙ୍କ ଟିପ୍ପଣୀ ରଖିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ପାରେଟ୍ ସହିତ ସଞ୍ଜୀବ ନାୟକ, SMS news.